ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଅଞ୍ଚଳର ଏକ କୁଖ୍ୟାତ ଅପରାଧୀ ଶଙ୍କର ନାୟକ ଦୀର୍ଘଦିନ ଧରି ଫେରାର ଥିଲା। ପୋଲିସ ସୂଚନା ପାଇ ଗିରଫ କରିବା ସହିତ ତା ନିକଟରୁ ଗୋଟିଏ ମାଉଜର, 5ଟି ଜୀବନ୍ତ ଗୁଳିକୁ ଜବତ କରିଛି। ଗିରଫ ଶଙ୍କର ଘର ଜଗନ୍ନାଥ ପ୍ରସାଦ ଥାନା ବେଗୁନିଆ ଗ୍ରାମ ହୋଇଥିଲା ବେଳେ ଦୀର୍ଘଦିନ ଧରି ପୋଲିସ ଆଖିରେ ଚକମା ଦେଇ ଫେରାର ଥିଲା। ତା ନାମରେ ମର୍ଡର, ଡକାୟତ ଭଳି 13ଟି ସଙ୍ଗୀନ ମାମଲା ବିଭିନ୍ନ ଥାନା ଅଞ୍ଚଳରେ ରହିଥିଲା ବେଳେ ତାର ସହଯୋଗୀ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ମିଶ୍ର। ଜଗନ୍ନାଥ ପ୍ରସାଦରୁ ସନ୍ତୋଷ ପ୍ରଧାନ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ଆମର ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ ହେଉଛି କି ଦୀର୍ଘ ଦିନରୁ ଫେରାର ଥିବା ଗୋଟେ ଭେଟରାନ ଆଣ୍ଟି ସୋସିଆଲ କ୍ରିମିନାଲ, ଯିଏକି ଏରିଆରେ ଆତଙ୍କ ମଚେଇକି ରଖିଥିଲା, ଆଉ ତାକୁ ଜଗନ୍ନାଥ ପ୍ରସାଦ ପୁଲିସ ସଫଳତାର ସହିତ ତାକୁ କାଲି ଗିରଫ କରିବାରେ, ଆଜି ଆମେ ଗିରଫ କରିବାରେ ତାକୁ ସଫଳ ହେଇଛନ୍ତି ସେମାନେ। ଆଉ ତାଠାରୁ ମଧ୍ୟ ଗୋଟେ ଆମେ ମାଉଜର ଗୋଟେ ଜବତ ହେଇଛି, ପ୍ଲସ୍ ତାଠୁ 5 ରାଉଣ୍ଡ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି, ଯେଉଁଟାକି ସେ ତାର କ୍ରିମିନାଲ ପର୍ପସ୍ରେ ୟୁଜ୍ କରିବ ବୋଲି ରଖିଥିଲା। ଉକ୍ତ ବ୍ୟକ୍ତିଙ୍କ ନାମରେ 13ରୁ ଅଧିକ ମାମଲା ବିଭିନ୍ନ ଏରିଆରେ ଅଛି, ଖାଲି ଆମର ନାହିଁ, ବର୍ଡର ଡିଷ୍ଟ୍ରିକ୍ଟରେ ମଧ୍ୟ ତା ନାଁରେ ଅଛି। ଆଉ ସେ ଦୀର୍ଘ ଦିନ ଧରି ଫେରାର ରହି କିଛି ସମୟରେ ଓଡ଼ିଶା ବାହାରେ ମଧ୍ୟ ରହିକରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲା ଏବଂ ଜାରି ରଖିଥିଲେ। ସେ ବାହାରେ ରହି ମଧ୍ୟ ତାର ଅନ୍ୟ ଲୋକଙ୍କ ମାନେ ଥ୍ରୁରେ ଅସାମାଜିକ କାର୍ଯ୍ୟକଳାପ ରଖିଥିଲେ। ମଝିରେ ମଧ୍ୟ ସିଏ ଆମର ପୋଲିସ ଟିମ୍ ଉପରୁ ବମ୍ ପକେଇକରି ଆକ୍ରମଣ କରିବାର ମଧ୍ୟ ଉଦ୍ୟମ କରିଥିଲେ। ମଝିରେ ସେ କେସ୍ ମଧ୍ୟ ହେଇଛି, ସେଥିରେ ମଧ୍ୟ ସେ ଗିରଫ ହୋଇପାରିନଥିଲେ। 2 ବର୍ଷ ତଳେ ମଧ୍ୟ ଆପଣଙ୍କ ମନେ ଥିବ, ଗୋଟେ କିଡନାପିଂ କେସ୍ରେ ଗୋଟେ ଆମର ଲୋକାଲ ରାଇସ୍ ମିଲ୍ର ଗୋଟେ ଜଣେ ମାଲିକଙ୍କୁ କିଡନାପ କରି ତାଙ୍କଠୁ ରାନସମ୍ ଆଦାୟ କରିବା ପାଇଁ ଉଦ୍ୟମ କରିଥିଲେ। ଏଇଭଳି ଟୋଟାଲ ସେ 13ଟି ହିନିୟସ୍ କ୍ରାଇମ୍ରେ ଅଛନ୍ତି ଇନଭଲ୍ଭ। ଆଉ ବହୁତ ଦିନ ହେଲା ତାଙ୍କ ପୋଲିସ ଆମେ ଚେଷ୍ଟା କରୁଥିଲୁ ଧରିବା ପାଇଁ। ଯାହା ହଉ, ଏବେ ସଫଳତାର ସହିତ ଜଗନ୍ନାଥ ପୋଲିସ ଆମେ ତାକୁ ଆଜି ସକାଳେ ଧରିବାରେ ତାକୁ ସକ୍ଷମ ହୋଇଛନ୍ତି ଏବଂ ତାଠାରୁ ମାଉଜର ଏବଂ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି।